ଶିକ୍ଷାମେବ ଜୟତେ। ବନ୍ଧୁଗଣ, ଆପଣଙ୍କ ପିଲାକୁ ଏମିତି ଶିକ୍ଷା ଦିଅନ୍ତୁ ଯେମିତି ଆପଣଙ୍କ ପିଲା ତା ପିଲାକୁ ଆପଣଙ୍କ ବିଷୟରେ ଗର୍ବର ସହିତ କହିବ। ମୁଁ ଆଜି ଏମିତି କିଛି କହିବାକୁ ଯାଉଛି ଯେଉଁଟାକୁ ଶୁଣିବା ପରେ ଆପଣ ନିଜେ ଆପଣଙ୍କର ପିଲା ବାବଦରେ ବା ତା'ର ଭବିଷ୍ୟତ ବିଷୟରେ ଆଉ ଥରେ ନୂଆ କରି ଚିନ୍ତା କରିବା ପାଇଁ ବାଧ୍ୟ ହେବେ। ଆଉ ଆପଣଙ୍କୁ ଆପଣଙ୍କ ପିଲାର ଭବିଷ୍ୟତ ଗଠନ ଆପଣଙ୍କ ପାଇଁ ବହୁତ ସହଜ ହୋଇଯିବ। ସ୍ୱାଗତ ବନ୍ଧୁଗଣ, ମୁଁ କୃଷ୍ଣମୂର୍ତ୍ତି ଦୋରା, ଫାଉଣ୍ଡର ଇ ଗୁରୁକୁଳ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଗୁରୁକୁଳକୁ ସାଦର ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ତ ପ୍ରଥମେ ଶୁଣିକି ଟିକେ ଆପଣଙ୍କୁ ଅଖଡ଼ା ଲାଗୁଥିବ ଯେ ଇ ଗୁରୁକୁଳ କ'ଣ ଆଉ କେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି, ସେଇଟା ବି ଆପଣଙ୍କ ପାଇଁ ପ୍ରଶ୍ନ ହେଇଥିବ। ମୁଁ ବୁଝେଇ ଦେଉଛି। ଆମର ଇ ଗୁରୁକୁଳ ହେଉଛି ଇ ଗୁରୁକୁଳ। ଇ ଗୁରୁକୁଳ ଅର୍ଥାତ୍ ଏଇଟା ଆମ ଅନୁଷ୍ଠାନର ନାମ ଏବଂ ଆକୁ ଏମିତି କିମ୍ଭୂତ କିମାକାର କାହିଁକି ମୁଁ କରିଛି ବା ଆ ନାଁ ଏମିତି କିମ୍ଭୂତ କିମାକାର କାହିଁକି, ସେଇଟା ବି ବୁଝେଇ ଦେଉଛି। କାହିଁକିନା ଏଇଟା ଗୋଟେ ତା'ର ଅର୍ଥ ପରିବହନ କରୁଛି। ଯେମିତିକି ଇ ଅର୍ଥାତ୍ ଇଣ୍ଟରନେଟ୍, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସମ୍ବନ୍ଧିତ ଅକ୍ଷରଟିଏ ଏବଂ ଗୁରୁକୁଳ ହେଉଛି ଆମର ପ୍ରାଚୀନ ଶିକ୍ଷା ପଦ୍ଧତି, ଯେଉଁଟାକି ଆଜି ଇଂରେଜମାନଙ୍କ ଦ୍ୱାରା ନଷ୍ଟଭ୍ରଷ୍ଟ ହେଇଯାଇଛି ଏବଂ ଗୋଟେ ସ୍ୱର୍ଣ୍ଣିମ ଶିକ୍ଷା ପଦ୍ଧତି ଥିଲା। ଆପଣମାନେ ଯେଉଁମାନେ ଆକୁ ଜାଣିଛନ୍ତି ସେମାନେ ଜାଣନ୍ତି, ଯେଉଁଟାକି ଆମର ପୁନରୁଦ୍ଧାରର ଯଥେଷ୍ଟ ଆବଶ୍ୟକତା ରହିଛି। ବନ୍ଧୁଗଣ, ସେ କଥା ପରେ ଚିନ୍ତା କରିବା। ବର୍ତ୍ତମାନ ମୁଁ ସେ କଥା କାହିଁ ଉଠେଇଲି, ସେ ପୁରାତନ ଶିକ୍ଷା ପଦ୍ଧତି ଅର୍ଥାତ୍ ବେଦ ଆଉ ବିଜ୍ଞାନ ଏ ଦୁଇଟାର ସମ୍ମିଶ୍ରଣରେ ଆମର ଏଇ ଯେଉଁ ନୂଆ କନସେପ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଆମର DMIT, mid brain activation, MBA, quantum speed reading, ଏସବୁ ଯାକ ଗୋଟେ ସଫ୍ଟୱେୟାର କରାଯାଇଛି, ଯାହାକୁ କି ଆମର ବେଦ ଆଉ ବିଜ୍ଞାନ ଦୁଇଟା ଯାକର ସମ୍ମିଶ୍ରଣରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହା ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ କରାଯାଏ, ଯେଉଁଟାକି ପ୍ରଥମେ ଗୋଟେ ପିଲାର ବା DMIT ଯେକୌଣସି ଲୋକର ହେଇପାରିବ, ଗୋଟେ ବର୍ଷ ପିଲାଠୁ ଆରମ୍ଭ କରିକି 70, 80, 90 ବର୍ଷ, ଯେତେ ବର୍ଷ ହେଲେ ବି ସମସ୍ତଙ୍କର DMIT test ହେଇପାରିବ। କିନ୍ତୁ ଗୋଟେ ପିଲା ପାଇଁ ନିହାତି ଜରୁରୀ କାହିଁକି, ତା'ର ଅନ୍ତର୍ନିହିତ ଗୁଣ ବା ଅନ୍ତର୍ନିହିତ ପ୍ରତିଭା କ'ଣ କ'ଣ ଅଛି ସେ ବିଷୟରେ ବହୁତ କିଛି କହିବି ଆଗକୁ। DMIT ଅର୍ଥାତ୍ dermatoglyphics multiple intelligence test. Multiple intelligence ବହୁବୁଦ୍ଧି ସିଦ୍ଧାନ୍ତ, ଯେଉଁଟାକୁ ଆମର ଓଡ଼ିଆରେ କହନ୍ତି ବହୁବୁଦ୍ଧି ସିଦ୍ଧାନ୍ତ। ଆମେ ସମସ୍ତେ ଜାଣିଛେ, IQ ଜାଣିଛେ ଆମେ, ଇଣ୍ଟେଲିଜେନ୍ସ କ୍ୟୁସେଣ୍ଟ। କିନ୍ତୁ ସେଇଟା ଗୋଟେ ପ୍ରକାର ନୁହଁ ବନ୍ଧୁଗଣ, ସେଇଟା ହେଉଛି 8 ପ୍ରକାର। ସେଇଟା ହେଉଛି intrapersonal, interpersonal, musical, linguistic, naturalist, visual, kinesthetic, ଏମିତି ହେଇକି 8 ପ୍ରକାର ଇଣ୍ଟେଲିଜେନ୍ସ ଅଛି। ତେଣୁକରି କାହାର କେଉଁ ଇଣ୍ଟେଲିଜେନ୍ସ କେଉଁ ପିଲା ପାଖରେ କ'ଣ ରହିଛି, ସେ ତାକୁ ଧରି ବା କେଉଁ ବୁଦ୍ଧିମତ୍ତା ରହିଛି ପିଲା ପାଖରେ, ଈଶ୍ୱର ପ୍ରଦତ୍ତ ଗୁଣ ତା ପାଖରେ କ'ଣ ଅଛି, ସେଇଟାକୁ ଜାଣିବା ପରେ ତାକୁ ନେଇକରି ପିଲାକୁ ଗଠନ କରିବା ସହଜ ହୋଇଯାଏ। ଆଉ ସେଥିରୁ ଜଣାପଡ଼େ କ'ଣ, ପ୍ରଥମେ କହିଦେଉଛି ଡର୍ମାଟୋଗ୍ଲିଫିକ୍ସ, ଏଟାକୁ ମୁଁ ଡିଫାଇନ୍ କରିଦେଉଛି। ଡର୍ମାଟୋଗ୍ଲିଫିକ୍ସ ଏଟା ଦୁଇଟା ଶବ୍ଦ ଗୋଟେ କରି କରାହେଇଛି। ଡର୍ମା ଅର୍ଥାତ୍ ସ୍କିନ୍ ବା ଚର୍ମ, ଗ୍ଲିଫିକ୍ସ ହେଉଛି ଗାର, ଯେଉଁଟାକି ଆମର ଫିଙ୍ଗର ଟିପ୍ ବା ଆଙ୍ଗୁଠିର 10ଟା ଯାକ ଆଙ୍ଗୁଠିର ଯେଉଁ ଗାର ରହିଛି, ସେ ଗାର ଗୁଡ଼ାକୁ ଆମେ ସ୍କାନରରେ ସ୍କାନ୍ କରିକି 10ଟା ଆଙ୍ଗୁଠିର 30ଟା ଛାପ ସ୍କାନ୍ କରିକି ତାକୁ ଲାବୋରେଟୋରୀକି ପଠାଯାଏ ଏବଂ ସେଠି ତାଙ୍କର ଗୋଟେ ଟିମ୍ ବସିକିରି ଏଇ ଫିଙ୍ଗର ପ୍ରିଣ୍ଟ ଗୁଡ଼ାକୁ ନେଇକରି ଆନାଲାଇଜ୍ କରନ୍ତି ଏବଂ କମ୍ପ୍ୟୁଟରରେ ସଫ୍ଟୱେୟାର ବ୍ୟବହାର କରିକି ଗୋଟେ ନୂଆ ଗୋଟେ ରିପୋର୍ଟ ପ୍ରସ୍ତୁତ କରନ୍ତି, ଯେଉଁଟାକି ଆପଣଙ୍କ ପିଲାର ସବୁ A to Z ଆପଣଙ୍କ ପିଲା ବିଷୟରେ ସବୁ ଜାଗା ତା ଭିତରେ ଲେଖା ହେଇଥାଏ ବା ବର୍ଣ୍ଣିତ ହେଇଥାଏ। କେଉଁ କେଉଁ ବିଷୟରେ ଜଣାପଡ଼େ ପିଲାର ଇଣ୍ଟେଲିଜେନ୍ସ 8 ପ୍ରକାରରୁ ପିଲାର ଇଣ୍ଟେଲିଜେନ୍ସ କେଉଁ ଇଣ୍ଟେଲିଜେନ୍ସ କେତେ ପରସେଣ୍ଟେଜ ରହୁଛି, ପିଲାର ଲର୍ଣ୍ଣିଂ ଷ୍ଟାଇଲ୍ କ'ଣ। ଲର୍ଣ୍ଣିଂ ଷ୍ଟାଇଲ୍ 3 ପ୍ରକାର, ଅଡ଼ିଟାରୀ, ଭିଜୁଆଲ୍, କାଇନେଥେଟିକ୍। ତେଣୁକରି ଏ ତିନିଟା ଯାକରୁ ପିଲାର ଲର୍ଣ୍ଣିଂ ଷ୍ଟାଇଲ୍ କ'ଣ, କାହିଁକିନା ଆମେ ସମସ୍ତଙ୍କୁ ତ ଗୋଟିଏ ବର୍ତ୍ତମାନର ଶିକ୍ଷା ପଦ୍ଧତି ଯାହା, ଆମେ ସେ ମେଣ୍ଢା ପଲ ଭଳିଆ ସମସ୍ତଙ୍କୁ ଗୋଟିଏ ଅଡ଼ାରେ ହିଁ ମଡ଼େଇ ଚାଲିଛେ। ଆଉ କେବଳ ସେଇମାନେ ବର୍ତ୍ତମାନ ଯେଉଁମାନେ କୃତିତ୍ୱ ହାସଲ କରୁଛନ୍ତି ବା ଏକ ନମ୍ବରରେ ପ୍ରଥମ ସ୍ଥାନରେ ରହୁଛନ୍ତି, ସେମାନେ କେମିତି ରହୁଛନ୍ତି, ଅନ୍ୟମାନେ କେମିତି ରହିପାରୁନାହାନ୍ତି, ତା ଡିଫରେନ୍ସଟା ଏଥିରୁ ଆମେ ଜାଣିପାରୁଛେ ବା ବୁଝିପାରିବା। କେମିତି? ବର୍ତ୍ତମାନର ଯେଉଁ ପ୍ରଚଳିତ ଶିକ୍ଷା ପଦ୍ଧତି, ତାର ଯେଉଁ ପ୍ୟାଟର୍ନ, ଏଇ ଯେଉଁ ପିଲାଙ୍କର ଯେଉଁମାନେ ପ୍ରଥମ ବା ପ୍ରଥମ ଶ୍ରେଣୀର ର୍ୟାଙ୍କରେ ରହୁଛନ୍ତି, ସେମାନଙ୍କର ଇଣ୍ଟେଲିଜେନ୍ସ ପ୍ୟାଟର୍ନ ସାଙ୍ଗରେ ମ୍ୟାଚ୍ ହେଉଛି, ଯଦ୍ୱାରା ସେ ପିଲାମାନେ ସେ ପାଠକୁ ଖୁବ୍ ଶୀଘ୍ର ଧରିପାରୁଛନ୍ତି, ମନେ ରଖୁଛନ୍ତି ଏବଂ ତାକୁ ବ୍ୟବହାରରେ ବି ଲଗାଇ ପାରୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ପିଲାଙ୍କର ପଛେଇ ଯାଉଛନ୍ତି ଯେଉଁ ପିଲାମାନେ, ତାଙ୍କର ଲର୍ଣ୍ଣିଂ ପ୍ୟାଟର୍ନ ଏଇ ପ୍ରଚଳିତ ଶିକ୍ଷା ପଦ୍ଧତିର ପ୍ୟାଟର୍ନ ସାଙ୍ଗରେ ମ୍ୟାଚ୍ କରୁନି। ଅସୁବିଧାଟା ହେଉଛି ସେଇଠି। ତେଣୁକରି ୟାକୁ ସୁଧାରିବା କେମିତି? ଜାଣିଲେ ସୁଧାରିବା। ଜାଣିବା କେମିତି? ତାର DMIT test କରିବାକୁ ପଡ଼ିବ। ଆପଣଙ୍କ ପିଲାର ବ୍ରେନ୍ ଡୋମିନାନ୍ସ ବା ଲେଫ୍ଟ ବ୍ରେନ୍ ଡୋମିନାଣ୍ଟ ନା ରାଇଟ୍ ବ୍ରେନ୍ ଡୋମିନାଣ୍ଟ। ତାପରେ ପିଲାର ପର୍ସନାଲିଟି ଚାରି ପ୍ରକାର ଆମର, ଯାହାକୁ କି ଡିସ୍କ ପ୍ରୋଫାଇଲ୍ କହନ୍ତି। ସେ ଡିସ୍କ ଅର୍ଥାତ୍ D for dominant, I for influential, S for steady, C for compliant. ତେଣୁକରି ଏଇ ଯେଉଁ ଚାରିଟା ପର୍ସନାଲିଟି ପିଲାର, ଆପଣଙ୍କ ପିଲାର କେଉଁ ପର୍ସନାଲିଟି, ତାର ବ୍ରେନ୍ ଡୋମିନାନ୍ସ କ'ଣ, ଲେଫ୍ଟ ବ୍ରେନ୍ ଡୋମିନାଣ୍ଟ କି ରାଇଟ୍ ବ୍ରେନ୍ ଡୋମିନାଣ୍ଟ। କାହିଁକିନା ଲେଫ୍ଟ ବ୍ରେନ୍ ଡୋମିନାଣ୍ଟ ଯିଏ, ତାର ଆଟିଚ୍ୟୁଡ଼୍ ଅଲଗା, ତାର ବିହେଭିଅର୍ ଅଲଗା। ରାଇଟ୍ ବ୍ରେନ୍ ଡୋମିନାଣ୍ଟ ଯିଏ, ତାର ଆଟିଚ୍ୟୁଡ଼୍ ବା ବିହେଭିଅର୍ ଅଲଗା। ତେଣୁ ଏମିତି ବହୁତ କିଛି ବିଭିନ୍ନତା ରହିଛି ପିଲା ଭିତରେ, ତାର ବ୍ରେନ୍ରେ। ତେଣୁକରି ଯେଉଁଠି ଏତେ ସବୁ ବିଭିନ୍ନତା ରହିଛି, ଆମ ପିଲାଙ୍କୁ ସେ ଗୋଟିଏ ଶିକ୍ଷା ପଦ୍ଧତିରେ, ଗୋଟିଏ ପ୍ୟାଟର୍ନରେ ପଢ଼େଇଲେ ଗୋଟେ ପିଲା ବା ସବୁ ପିଲା ସକ୍ସେସ୍ କେମିତି ହେବେ? ସେଥିପାଇଁ ସବୁ ପିଲା ସକ୍ସେସ୍ ହୁଅନ୍ତିନି, କିଛି ପିଲା ହୁଅନ୍ତି ଆଉ କିଛି ପିଲା ପଛେଇ ଯାଆନ୍ତି। କିନ୍ତୁ ସେଇ ଯେଉଁ ପଛେଇ ଯାଉଥିବା ପିଲା ଗୁଡ଼ାକୁ ବି ପୁଣି ଆଉଥରେ ଆଗକୁ ନେବା ପାଇଁ ବା ଏକ ନମ୍ବର ରହିବା ପାଇଁ, ଏକ ନମ୍ବରରେ ପହଞ୍ଚିବା ପାଇଁ, ତା ପାଇଁ ବ୍ୟବସ୍ଥା ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ ଜଣା ନଥିଲା। ଏବଂ ମୁଁ ବି ତାକୁ 3-4 ବର୍ଷ ତଳେ ମୁଁ ତାକୁ ଜାଣିଲି। ବର୍ତ୍ତମାନ ଯେମିତି ଆପଣ ଏ ଭିଡ଼ିଓ ଦେଖିବା ପରେ, ଶୁଣିବା ପରେ ହଠାତ୍ ବିଶ୍ୱାସ କରିପାରିବେନି, ମୁଁ ବି ସେମିତି ବିଶ୍ୱାସ କରିପାରିନଥିଲି ଏବଂ ବିଶ୍ୱାସ ନ କରିକି ଗୋଟେ 6 ମାସ ବର୍ଷେ ମୁଁ ରହିଗଲି। ତାପରେ ଆସ୍ତେ ଆସ୍ତେ, ଆପଣ ଜାଣନ୍ତି, ଗୁଗୁଲରେ ଥରେ ଯଦି ଗୋଟେ ଜିନିଷ ଆପଣ ଦେଖିଛନ୍ତି, ସିଏ ତାର ମେମୋରିରେ ରହିଲା ଏବଂ ସେ ଭିଡ଼ିଓ ବା ସେଇ ଜିନିଷ ଆପଣଙ୍କ ପାଖକୁ ଆଉ ଥରେ ପଠାଇବ ସେ। ଏମିତି ଆଉ ଥରେ ଆସିବା ପରେ ମୁଁ ଆଉ ଥରେ ଟିକେ ଇଣ୍ଟରେଷ୍ଟ ଦେଲି। ତାପରେ ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଏ ଜିନିଷ ଆସିଲା, ପିଲା ପରଫର୍ମ କରୁଥିବାର ସେ ଯେଉଁ ଜିନିଷ ଏଥିରେ କୁହାହେଉଛି, ଏ ଜିନିଷ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଯେତେବେଳେ ଆସିଲା, ସେତେବେଳେ ମୁଁ ଆକୁ ପ୍ରତି ଟିକେ ଧ୍ୟାନ ଦେଲି ଏବଂ ଆର ଗଭୀରତା ପର୍ଯ୍ୟନ୍ତ ଯେତେବେଳେ ଯାଇକରି ମୁଁ ଦେଖିଲି, ଚମତ୍କାର ଜିନିଷ ଏ ବନ୍ଧୁଗଣ। ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ସବୁ ପିଲାଙ୍କ ପାଇଁ ଏ ଜିନିଷ ଦରକାର। ଆପଣ ଦେଖନ୍ତୁ, ଆପଣ ନିଜେ ବି ଯାଇକି ସର୍ଚ୍ଚ କରନ୍ତୁ, କାହିଁକିନା ମୁଁ ଯେଉଁ କଥା କହୁଛି କିଛି ନୂଆ କଥା କହୁନି। ଏଇଟା ମାନେ ବହୁ ବ୍ୟବହୃତ ଏବଂ ପରୀକ୍ଷିତ, ପରୀକ୍ଷା ଆକୁ ବହୁତ ପରୀକ୍ଷା କରାହେଇଛି ଏବଂ ପିଲେ ଏ ଜିନିଷ ବିଭିନ୍ନ ଟିଭି ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲ୍, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ବହୁତ ଗୁଡ଼ିଏ ହଜାର ହଜାର ଭିଡ଼ିଓ ପାଇବେ। ଏ ଜିନିଷ ଆମ ଭାରତକୁ 2008-9ରେ ଏମିତି ଆସିଲା। ମୁଁ ୟାକୁ 16, 17ରେ, 18ରେ ଜାଣିବାକୁ ପାଇଲି। ତାପରେ ବହୁତ ତାପରେ ରିସର୍ଚ୍ଚ ମୁଁ ନିଜେ ବି କରିଛି, ବହୁତ ଭିଡ଼ିଓ ଦେଖିଛି, ବହୁତ ପଢ଼ିଛି ଗୁଗୁଲରେ। ତାପରେ ଏ ଜିନିଷ ମୋ ପିଲାଙ୍କ ପାଇଁ ପ୍ରଥମେ ମୁଁ କରିବା ପାଇଁ ସ୍ଥିର ନିଶ୍ଚିତ କଲି। ମୋର ଦୁଇଟା ଯାକ ପିଲାକୁ ମୁଁ ଚିନ୍ତା କଲି, ମୋ ଦୁଇଟା ଯାକ ପିଲାକୁ ନିଶ୍ଚିତ ଭାବରେ ଶିକ୍ଷା DMIT କରିବି, ପିଲାର ପୋଟେନ୍ସି ପ୍ରଥମେ ଜାଣିବି, ତାପରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କରିକି ତାର ସବୁ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ମୁଁ କରିବି। ତାପରେ ପିଲା ଯାହା କରିବ ସେଥିରେ ଆମେ କ'ଣ ପିଲାକୁ ସବୁ ଜାଗା ତିଆରି କରିଦେବା କି? ପିଲା ନିଜେ ତାର ପିନିଆଲ ଗ୍ଲାଣ୍ଡ ଆକ୍ଟିଭେସନ୍ ହେଇଗଲା ପରେ ପିଲା ବହୁତ କିଛି ନିଜେ କରିବ। ତାପରେ ସେ ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ରହିବନି, କାହାକୁ ପଚାରିବା ଆବଶ୍ୟକ ପଡ଼ିବନି, କାହିଁକିନା ତାର ମେମୋରି ବା ଇଣ୍ଟେଲିଜେନ୍ସ ସେଭଳିଆ ବଢ଼ିଯିବ। ତେଣୁ ଏମିତି ଚିନ୍ତା କରିବା ପରେ ତାପରେ ମୁଁ ଭାବିଲି, ଆଚ୍ଛା, ଯଦି ମୋ ପିଲା ଦୁଇଟାକୁ ଖର୍ଚ୍ଚ କରିକି ମୁଁ ଏତିକି କରିବି, ଖର୍ଚ୍ଚ ତ କରିବାକୁ ପଡ଼ିବ ନା, ବିନା ଖର୍ଚ୍ଚ ତ ବିନା ପଇସାରେ କିଛି ହେଉନି। ଆଉ ସେ ଖର୍ଚ୍ଚଟା କିଛି ନୁହଁ ବନ୍ଧୁଗଣ। ଆପଣଙ୍କ ଆଜିକାଲି ତ ଏ ଜିନିଷ ବାପା ମା' ପିଲାକୁ ବାର୍ଥଡ଼େ ଗିଫ୍ଟ ଦେଲେଣି, କାହିଁକିନା ଆପଣ ବାର୍ଥଡ଼େ ଗିଫ୍ଟରେ ଯାହା ବି ଯେତେ ବଡ଼ ମୋବାଇଲ ଦିଅନ୍ତୁ କି ଯେକୌଣସି ଗ୍ୟାଜେଟ୍ ଦିଅନ୍ତୁ, ଯାହା ଦେଉଛନ୍ତି ଦିଅନ୍ତୁ, ତାର ହଜାରେ କ'ଣ ଲକ୍ଷେ ଗୁଣ ମୂଲ୍ୟବାନ ହେଉଛି ଏ ଜିନିଷଟା ପିଲା ପାଇଁ। ଆପଣ ବି ଟିକେ ଭିତରକୁ ଯାଆନ୍ତୁ, ଦେଖନ୍ତୁ, ୟାକୁ ଆଉ ଉପରେ ଟିକେ ତର୍ଜମା କରନ୍ତୁ, ଆପଣଙ୍କ ପିଲା ପାଇଁ କେତେ ଉପକାରୀ ଏଇଟା ନିଜେ ଆପଣ ଫିଲ୍ କରିବେ। ତ ଏସବୁ ଯାକ ଦେଖିବା ପରେ ତାପରେ ସେମାନଙ୍କର ଗୁଡ଼େ କମ୍ପାନୀ ସାଙ୍ଗରେ ମୁଁ କଥାବାର୍ତ୍ତା ବି କଲି, ସେମାନଙ୍କର ଗୁଡ଼େ ସେମିନାର ବି ଦେଖିଲି। ତାପରେ କେତେଟା କମ୍ପାନୀ ଆର ବିଜନେସ୍ ସେଡ୍ୟୁଲ୍ ବି ବାହାର କଲେ। ତାପରେ ମୁଁ ଇଣ୍ଟରେଷ୍ଟେଡ଼ ହେଲି, ନାଇଁ ୟାକୁ ମୁଁ ଗୋଟେ ବିଜନେସ୍ ହିସାବରେ ବି ୟୁଜ୍ କରିପାରିବି। ଆଉ ଏଇଟା ଏତେ ଚମତ୍କାର ଜିନିଷ ବନ୍ଧୁଗଣ, ମୋର ଦୀର୍ଘ 20-25 ବର୍ଷର ପ୍ରଫେସନ୍, ମୁଁ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍, ଆପଣ ସମସ୍ତେ ଜାଣନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ସମସ୍ତେ ଜାଣନ୍ତି। ଆଉ ସେ ପ୍ରଫେସନ୍ଟାକୁ ଚେଞ୍ଜ କରିବା ପାଇଁ ମୋର ଏଇ 52-53 ବର୍ଷ ବୟସରେ ବି ମୁଁ ନିଷ୍ପତ୍ତି ନେଲି, ନା ଏ ପିଲା ଏଇ ଜିନିଷଟା ମୋ ପିଲାଙ୍କ ପାଇଁ ଖାଲି ନୁହଁ, ମୋ ରାଜ୍ୟର, ମୋ ଦେଶର ପ୍ରତ୍ୟେକ ପିଲା ପାଇଁ ଦରକାର। ଆଉ ସେଥିପାଇଁ ଅବଶ୍ୟ ଆମ ଦେଶରେ ବର୍ତ୍ତମାନ 4-5ଟା ଷ୍ଟେଟ୍ରେ ଏ ଜିନିଷ ଚାଲିଛି। ବିଶେଷ କରି ଗୁଜୁରାଟର ପିଲାମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ଆଉ ଓଡ଼ିଶା ପାଇଁ ମୁଁ ବର୍ତ୍ତମାନ ଫ୍ରାଞ୍ଚାଇଜ୍ ଆଣିଛି। ଆଉ ଆକୁ ମୁଁ ଗୋଟେ ନେଟୱାର୍କ କରିକିରି ୟାର ଯେମିତି ୟାକୁ ମୁଁ ପ୍ରତି ଗାଁରେ ପ୍ରତି ପିଲା ପର୍ଯ୍ୟନ୍ତ ପହଞ୍ଚେଇ ପାରିବି, ତା ପାଇଁ ବି ଗୋଟେ ନେଟୱାର୍କ ଗୋଟେ ତିଆରି କରିଛି। ଆଉ ତା ପାଇଁ ବି ମୁଁ ବହୁତ ଲୋକଙ୍କର ବି ମୋର ଆବଶ୍ୟକତା ପଡ଼ିବ, ଯେଉଁମାନେ କି ଏଥିରେ କାମ କରିବେ ଆଉ ପଇସା ବି ପାଇବେ। ବିନା ପଇସାରେ କେହି କାମ କରିବେନି, କାମ କରିବା ବି ଉଚିତ ନୁହଁ। ତେଣୁକରି ଏହାର ଗୋଟେ ବହୁତ ଇଏ ରହିଛି, ମୁଁ ଆକୁ ଆଉ ଗୋଟେ ଭିଡ଼ିଓରେ ମୁଁ ସବୁକିଛି ତର୍ଜମା କରିକି କହିବି। ତେଣୁକରି ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଟରେ ଆଜି ଖାଲି ଭିଡ଼ିଓଟା ଗୋଟେ କରିକି ବୁଝେଇ ଦେଉଛି। ଏଇଟା ହେଉଛି ଆମର ଆସନ୍ତା ରଥଯାତ୍ରାକୁ ଏଇ ଜିନିଷ ମୁଁ ଲଞ୍ଚ କରିବା ପାଇଁ ଯାଉଛି। ସବୁ ପ୍ରସ୍ତୁତି ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଫୋକସ୍ ରହୁଛି ମ୍ୟାଟ୍ରିକ୍ ଆଉ +2 ପିଲାଙ୍କ ଯେଉଁମାନେ ଦେଇଛନ୍ତି, ତା ପାଇଁ ସେମାନଙ୍କ ପାଇଁ ଏଇ DMITର ଉପଯୋଗିତା ବର୍ତ୍ତମାନ ସମୟରେ ସବୁଠୁ ଅଧିକା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କେମିତି ଦେଖନ୍ତୁ, DMIT report ଗୋଟେ ପିଲାର କ୍ୟାରିୟର ଡିସାଇଡ଼୍ କରେ ବି, କାହିଁକିନା ତା ଭିତରେ ଯାହା ଇଣ୍ଟେଲିଜେନ୍ସ ଅଛି, ତାର ପର୍ସନାଲିଟି, ଏସବୁକୁ ମ୍ୟାଚ୍ କରିକିରି ସେ ତା ଲାଇଫ୍ରେ କ'ଣ କଲେ ଏକ ନମ୍ବରରେ ପହଞ୍ଚି ପାରିବ, ସେ କେଉଁ ଷ୍ଟ୍ରିମ୍ରେ ଗଲେ, ସାଇନ୍ସ, କମର୍ସ, ଆର୍ଟ୍ସ, କେଉଁ ଷ୍ଟ୍ରିମ୍ରେ ଗଲେ ସେ the best perform ବା ଏକ୍ସିଲେନ୍ସ ପର୍ଯ୍ୟନ୍ତ ସେ ପରଫର୍ମ କରିପାରିବ, ସେ ବିଷୟରେ ବି ତା ଭିତରେ ଦିଗ୍ଦର୍ଶନ ଦିଆହେଇଥାଏ ବା ଲେଖା ଥାଏ। ସେଟା ତାର ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତାକୁ, ତାର ଈଶ୍ୱର ଦତ୍ତ ପ୍ରତିଭାକୁ କାଲକୁଲେଟ୍ କରିକିରି ସେଥିରେ ରିପୋର୍ଟ ଆସେ। ତେଣୁକରି ୟାର ଉପଯୋଗିତା ବର୍ତ୍ତମାନ +2 ମ୍ୟାଟ୍ରିକ୍ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନେ ବି ୟାର ଉପଯୋଗିତା ବର୍ତ୍ତମାନ ନେଇପାରିବେ। ମୁଁ ତ ରଥଯାତ୍ରାଠୁ ଆରମ୍ଭ, ରଥଯାତ୍ରା ଯେଉଁଦିନ ପ୍ରଭୁ ବଳଭଦ୍ରଙ୍କ ରଥ ଗଡ଼ିବା ଆରମ୍ଭ ହେବ, ମୋର ବି ଏଇ ବ୍ୟବସାୟର ରଥ ସେଇଠୁ ହିଁ ଗଡ଼ିବା ଆରମ୍ଭ କରିବା ପାଇଁ ମୁଁ ଡିସାଇଡ଼୍ କରିଛି। ଏବଂ ମୋର ଉଦ୍ଦେଶ୍ୟ ଆପଣମାନେ ବି ୟାକୁ ବୁଝନ୍ତୁ, ଆପଣଙ୍କ ପିଲା ପାଇଁ ଖାଲି ପଇସା ଦେଇକି ନୁହଁ, ଆପଣମାନେ ଇଣ୍ଟରନେଟ୍ରେ ଭିଡ଼ିଓ ଦେଖିକିରି ନିଜେ ବି ସମୟ ଯଦି ଦେବେ, ନିଜେ ବି ଟିକେ ମନୋଯୋଗ ଦେବେ, ତାହେଲେ ଆପଣଙ୍କ ପିଲାକୁ ବହୁତ ସୁଧାରି ପାରିବେ ବିନା ପଇସାରେ। ନଚେତ ପଇସା ପାଇଁ ତ ପଇସା ଖର୍ଚ୍ଚ କଲେ ଆମ ଭଳିଆ ଇନଷ୍ଟିଚ୍ୟୁଟ୍ ମାନେ ବହୁତ ଅଛନ୍ତି, ଯେଉଁଠିକି କିଛି ପଇସା ଖର୍ଚ୍ଚ କରିକିରି ଆପଣଙ୍କର ପିଲାର ପୁରା ଜୀବନଟାକୁ, ତାର ଲାଇଫଟାକୁ, ତାର ଭବିଷ୍ୟତଟାକୁ ସଜାଡ଼ି ଦେଇପାରିବେ। ତେଣୁ ଆଗାମୀ ରଥଯାତ୍ରାଠୁ ଆମର ଏ ଦୁଇଟା କୋର୍ସ, DMIT ଏବଂ ମିଡ୍ ବ୍ରେନ୍ ଆକ୍ଟିଭେସନ୍, ଏ ଦୁଇଟା କୋର୍ସକୁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ତେଣୁ ରଥଯାତ୍ରାଠୁ ଭଗବାନ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଭିତରେ ଯେତେକ ପିଲା DMIT test କରୁଛନ୍ତି, ସମସ୍ତଙ୍କ ପାଇଁ ରଥଯାତ୍ରା ଉପହାର ମିଡ୍ ବ୍ରେନ୍ ଆକ୍ଟିଭେସନ୍ ବା MBA କୋର୍ସଟାକୁ ରଖିବା ପାଇଁ ମୁଁ ଚିନ୍ତା କରିଛି। ତାପରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ର କୋର୍ସ ହିଁ ଅଲଗା ରହିବ। ବାହୁଡ଼ା ପର୍ଯ୍ୟନ୍ତ ଯେଉଁମାନେ DMIT test କରିବେ, ସେମାନଙ୍କର ମିଡ୍ ବ୍ରେନ୍ ଆକ୍ଟିଭେସନ୍ ପାଇଁ ଅନଲାଇନ୍ 10 ଦିନର କୋର୍ସ ସେମାନଙ୍କୁ ଦିଆହେବ, ଯେଉଁଥିରେ କି brain gym exercise, eyeball exercise, ତ୍ରାଟକ, total ପ୍ରାଣାୟାମ, ଯୋଗ ସବୁ ଜିନିଷ ସମ୍ମିଳିତ ରହିଛି। ତେଣୁକରି ଚିନ୍ତା କରନ୍ତୁ, ଆପଣଙ୍କ ପିଲା ଆପଣଙ୍କର ଖାଲି ନୁହଁ, ସମାଜର, ଦେଶର ବି ଭବିଷ୍ୟତ, ଯେଉଁଟାକି ଦେଶକୁ ସମ୍ଭାଳିବେ କାଲିକି ଯାଇକରି ଏଇ ପିଲାମାନେ। ଆପଣମାନେ ଜାଣନ୍ତି ବନ୍ଧୁଗଣ, ଆମ ଦେଶ ହେଉଛି ବର୍ତ୍ତମାନ ଯୁବକ ଦେଶ।
ଅର୍ଥାତ୍ ଆମ ଦେଶର ପ୍ରାୟ 65% ଯୁବକ ଲୋକ ବର୍ତ୍ତମାନ ଯୁବକ। ଆପଣମାନେ ଜାଣିଛନ୍ତି, ଆମ ଦେଶ ବର୍ତ୍ତମାନ ବିଶ୍ୱଗୁରୁ ହେବାର ଯୋଗ୍ୟତା ହାସଲ କରିବା ପାଇଁ ଯାଉଛି ବା ସେଇ ଦୌଡ଼ରେ ଆମେ ଅଛେ। କିନ୍ତୁ ଦୁଃଖ ଲାଗେ, ଆଜିର ଯେଉଁ ଯୁବକମାନଙ୍କର ଜୀବନଶୈଳୀ ଆମକୁ କ'ଣ ବିଶ୍ୱଗୁରୁ କରିପାରିବ ବା ସନ୍ଦେହ ହୁଏ। କିନ୍ତୁ ଆମେ ଆଶା କରିପାରିବା, ଯଦି ଆମେ ଆମ ପିଲାଙ୍କୁ ସୁସଂଯତ ଭାବରେ ଆଗାମୀ କିଛି ବର୍ଷ ଯଦି ସଜାଡ଼ିବାରେ ଚେଷ୍ଟା କରିବା। ଆମେ ଅଧିକାଂଶ ସମୟରେ ପିଲାଙ୍କୁ ଦୋଷ ଦେଉଛେ ବନ୍ଧୁଗଣ, ଯେ ପିଲା ଭଲ ପଢ଼ୁନି କି ଭଲ କଥା ମାନୁନି। କିନ୍ତୁ ଏସବୁ ପାଇଁ ପରୋକ୍ଷରେ ଆମେ ହିଁ ଦାୟୀ, ଆମ ଶିକ୍ଷା ବ୍ୟବସ୍ଥା ଦାୟୀ ଏବଂ ଶିକ୍ଷକମାନେ ମଧ୍ୟ କିଛି ମାତ୍ରାରେ ଦାୟୀ। ଅବଶ୍ୟ କୌଣସି ଶିକ୍ଷକ ଏଥିରେ ଖରାପ ଭାବିବା ଉଚିତ ନୁହଁ, କାହିଁକିନା ସେମାନେ ତ କୌଣସି ଜିନିଷ ସେମାନଙ୍କ ଇଚ୍ଛା ମୁତାବକ କରନ୍ତିନି। ସେମାନଙ୍କୁ ଯାହା ଦିଆଯାଏ, ଅର୍ଥାତ୍ ତାଙ୍କୁ ଗୋଟେ ଖଟ ମୁଣ୍ଡେଇ ଦିଆହେଇଛି, ସେମାନେ ସେଇ ଖଟଟାକୁ ଯେମିତି ବ୍ୟବହାର କରିବା ପାଇଁ ଯେମିତି କୁହାହେଇଛି ସେମିତି ସେମାନେ କରୁଛନ୍ତି। ତେଣୁକରି ଆମେ ବି ଆମର ଅବସ୍ଥା ବି ଠିକ୍ ସେଇଆ। ଆମେ ଆମ ଦାୟିତ୍ୱ ସବୁଯାକ ବିଦ୍ୟାଳୟ ବା ଶିକ୍ଷକ ବା ଏ ଶିକ୍ଷା ବ୍ୟବସ୍ଥା ୟା ଉପରେ ଛାଡ଼ି ଦେଇକି ଆମେ ବାପା ମା' ମାନେ ନିଶ୍ଚିନ୍ତ ହେଇଯାଉଛୁ। ଖାଲି ପଇସା ଖର୍ଚ୍ଚ ଯେତେବେଳେ ହେବ ଆମେ କରିଦେଉଛେ, ଆଉ ବାକି ଭାବି ଦେଉଛେ ଯେ ପିଲାର ଆମର ସବୁକିଛି ହେଇଯିବ। ନା ବନ୍ଧୁଗଣ, ସେମିତି ହୁଏନି। ପିଲା ଗୋଟେ ମାଟି ମୂର୍ତ୍ତି, ତାକୁ ଗଢ଼ିବାକୁ ପଡ଼େ। କେତେବେଳେ ଗଢ଼ିବାର ଆବଶ୍ୟକତା ଆମର ଅଛି, କେତେବେଳେ ଶିକ୍ଷକମାନଙ୍କର ରହିଛି, କେତେବେଳେ ସମାଜର ରହିଛି। ତେଣୁକରି ଆମେ ଯଦି ଆମ ଦାୟିତ୍ୱ ସମସ୍ତେ ସମାନ ଭାବରେ ବା ଠିକ୍ ଭାବରେ ନିର୍ବାହ କରିବା, ତାହେଲେ ମୂର୍ତ୍ତିଟା ଗୋଟେ ସୁନ୍ଦର ମୂର୍ତ୍ତି ହେଇପାରିବ। ଆଉ ଆମେ ସମସ୍ତେ ଆବଶ୍ୟକତା ରହିଛି ଆମର ସେଇ ଯେଉଁ ଭୂମିକାକୁ ବୁଝିବାର। ଆମେ ସମସ୍ତେ ପିଲାକୁ ଯେଉଁ ଦୋଷ ଦେଉଛେ, ସେଇଟା ଆମର ସବୁଠୁ ଗୋଟେ ବଡ଼ ଭୁଲ ରହୁଛି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ୟା ଉପରେ ବିସ୍ତାର ଭାବରେ କହିବି, କାହିଁକିନା ଏ ଭିଡ଼ିଓ ବହୁତ ବଡ଼ ହେଇଯିବ। ତେଣୁକରି ଆପଣମାନେ ଆକୁ ହଠାତ୍ ମୋ କଥାରେ ବିଶ୍ୱାସ କରିବା ଦରକାର ନାହିଁ। ଆକୁ ଆପଣ ୟୁଟ୍ୟୁବରେ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ବା ଯେଉଁ ଯେଉଁ ମାଧ୍ୟମ ଆପଣଙ୍କର ଅଛି ଜାଣିବା ପାଇଁ, ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଜାଣନ୍ତୁ। ମୁଁ କହିବାକୁ ଚାହୁଁଛି ଜାଣନ୍ତୁ। ଜାଣିଲେ ହିଁ ଆପଣ ଆକୁ ବ୍ୟବହାରରେ ଲଗାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆଉ ଦେଶ ପାଇଁ ଆପଣ ପ୍ରଥମେ ଆପଣଙ୍କ ପିଲା ପାଇଁ, ପରିବାର ପାଇଁ, ସମାଜ ପାଇଁ ତଥା ଦେଶ ପାଇଁ ଗୋଟେ ବିରାଟ ସାର୍ଥକତା ଆଣିଦେବ ଆଉ ଆମକୁ ବିଶ୍ୱଗୁରୁ ହେବାରେ ବହୁତ ସାହାଯ୍ୟ କରିବ। ଆଜି ପାଇଁ ଏତିକି ବନ୍ଧୁଗଣ, ନମସ୍କାର।